ସାଇ ଯଶକାୟ ଶିରିଡ଼ି ବାସିନେ ନମଃ। ଭକ୍ତ ଓ ବନ୍ଧୁଗଣ, ଆପଣମାନଙ୍କୁ ଓମ୍ ସାଇରାମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରିବି ଯେ ବାବାଙ୍କର ଅଶେଷ କୃପାରୁ ଆପଣ ଏବଂ ଆପଣମାନଙ୍କର ପରିବାର ବର୍ଗ ଉଭୟ ଖୁବ୍ ଭଲରେ ଓ ଖୁସିରେ ଥିବେ। ଆମ୍ଭେ ମଧ୍ୟ ଖୁବ୍ ଭଲରେ ଅଛୁ। ଆଜି ଆମେ ବାବାଙ୍କର ଶୁଭ ଆଶୀର୍ବାଦରୁ ଆଉ ଏକ ନୂତନ ଭିଡ଼ିଓଟିଏ ପ୍ରସ୍ତୁତ କରିବାକୁ ଯାଉଛୁ। ଆଶା କରିବି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ଅ ଠାରୁ କ୍ଷ ପର୍ଯ୍ୟନ୍ତ ପଦାବଳୀକୁ ବର୍ଣ୍ଣନା କରିବା। ଏହା ହେଉଛି ଶିରିଡ଼ି ସାଇବାବାଙ୍କୁ ସମର୍ପିତ। ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଅନନ୍ତ କୋଟି ବ୍ରହ୍ମାଣ୍ଡ ଆରାଧ୍ୟ ମୂରତି, ଆଶିଷ ବରସି ଦିଅ ହେ ଜଗତପତି। ଇଚ୍ଛାମୟ ତୁମ ଇଚ୍ଛା ହେଉ ଯେ ପୂରଣ, ଈର୍ଷା ଦୋଷ ମୋ ମନରେ ନ ପାଉ ହେ ସ୍ଥାନ। ଉନିଦ୍ର ରଜନୀ ପାହୁ ତୁମ ପଦେ ପାଇ ସ୍ଥାନ, ଉନ୍ମତ୍ତ ହେଉ ତୁମ ସେବାରେ ମୋ ମନ। ଏକ ଲୟେ ଏକ ମନେ ତୁମ କଥା ଭାଳି, ଐକ୍ୟଭାବ ଆସୁ ସଦା ହୁଏ ନିଉଛାଳି। ଓଙ୍କାର ଶବଦେ ଭାସି ଆସୁ ତୁମ ନାମ, ଔଦ୍ଧତ୍ୟ ବିନାଶ କରି କର ପୂର୍ଣ୍ଣ କାମ। କଳି କଳୁଷ ନାଶନ ଆହେ ଗୁରୁଦେବ, ଖଳ ବୁଦ୍ଧି ଯାଉ ଦୂରେ ରହୁ ତୁମ ଭାବ। ଗୌରବ ଗଞ୍ଜନ ପ୍ରଭୁ ହେ ପୁରୁଷୋତ୍ତମ, ଘନ ଅନ୍ଧକାର ନାଶି ଦିଅ ଦିବ୍ୟଜ୍ଞାନ। ତୁମରି ଆକାଂକ୍ଷାରେ କଟୁ ମୋର ମନ, ଚରଣେ ଶରଣ ଦିଅ ଦୀନହୀନ ଜନ। ଛନ୍ଦ କପଟ ବିଦ୍ୱେଷ ନ ଆସୁ ମୋ ମନେ, ଜଣାଉଛି ଯୋଡ଼ି କର ତବ ଶ୍ରୀଚରଣେ। ଝରିଯାଉ ପ୍ରେମ ବାରି ନୟନ ଯୁଗଳେ, ଟାଣପଣ ନେଇ ଦିଅ ସ୍ୱଭାବ ସରଳେ। ଠକ ଅଳସୁଆ ସଙ୍ଗେ ନ ରହୁ ମୋ ଭାବ, ଡର ନାହିଁ ଆନେ ମୋର ପାଶେ ଥିଲେ ତବ। ଢାଙ୍କିଅଛ ଯେଣୁ ବାହୁ ଛାୟା ତଳେ ମୋତେ, ତୁମେ ହିଁ ପ୍ରଭୁ ମୋର ଅନାଦି ଅନନ୍ତ। ତବ ପାଦ ସେବା ବିନା ନାହିଁ ମୋର ଗତି, ଥୟ ଧରି ତବ ଆଶିଷକୁ ଚାହିଁ ରହିଅଛି। ଦର୍ଶନ ତବ ଲଭି ହେଉ ମୋ ମୁକତି, ଧରମ କରମେ ମାତି ରହୁ ସଦା ମତି। ନ ଲାଗୁ ଆନଦରବେ ଲୋଭ ଯେ ମୋହରି, ପରମ ଦୟାଳୁ ନାଥ ଜୀବ ଦୁଃଖ ହାରି। ଫଟା କପାଳ ମୋ ସଦା ହୁଏ ଖାଲି ଘାରି, ବରଷା ବତାସି ଆସୁ ଝଡ଼ ଝଞ୍ଜା ବହି। ଭରସା ତୁମ ପଦେ ଚିନ୍ତା ନାହିଁ ମୋର, ମଙ୍ଗଳମୟ ତୁମେ ଅମଙ୍ଗଳ ହର। ଯହିଁ ଇଚ୍ଛା ତହିଁ ଦୋଷ ନାଶ ମୋର ପ୍ରିୟ, ରଖ ବାନ୍ଧି ତୁମ ସ୍ନେହେ ମୋର ଏ ହୃଦୟ। ଲୟ ରଖେ ତୁମ ପଦେ ମୋହ ନାଶ କରି, ବରଷାଅ ଏ ଧରାରେ ତୁମେ ପ୍ରେମ ବାରି। ଶରଣାଗତରେ ଶରଧା ରହୁଛେ ସର୍ବଦା, ସଂସାର ଜଞ୍ଜାଳ ଆଦି ସକଳ ଯାତନା। ଷଡ଼ରିପୁ ମିଳି ମୋତେ କର ତନାଘନା, ହେ ମହିମାମୟ ତୁମର ଅପାର ମହିମା। କ୍ଷମା ସାଗର ମୋର ଦୋଷ କର କ୍ଷମା। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭಂ ଭବତୁ। ଏହା ଥିଲା ଓଡ଼ିଆ ବର୍ଣ୍ଣମାଳାର ଅ ଠାରୁ କ୍ଷ ପର୍ଯ୍ୟନ୍ତ ପଦାବଳୀ ଗୁଡ଼ିକ। ଆଶା କରିବି ଯେ ବାବାଙ୍କର ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।